ନମସ୍କାର ବନ୍ଧୁଗଣ, ଓଡ଼ିଶାର ହଜାର ହଜାର ମହିଳା ଆଜି ଏକ ବଡ଼ ଦ୍ୱନ୍ଦ୍ୱରେ ଅଛନ୍ତି। ଗୋଟିଏ ପଟେ ଏନ୍ଜିଓର ଚାକିରି, ଅନ୍ୟପଟେ ସରକାରଙ୍କ ନୂଆ ଶିଶୁ ସେବିକା ନିଯୁକ୍ତି। କିଏ କହୁଛି ଏନ୍ଜିଓ ଛାଡ଼ିଦିଅ, କିଏ କହୁଛି ଏଇଟା ଭଲ। କିନ୍ତୁ ଅସଲ ସତ କ'ଣ? ଆଜି ମୁଁ ସୁମନ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ନେଇ ଆସିଛି। ଆପଣମାନେ କେଉଁ ଏନ୍ଜିଓରେ କାମ କରୁଛନ୍ତି କିମ୍ବା ପୂର୍ବରୁ କରିଛନ୍ତି, ଏବେ ହିଁ କମେଣ୍ଟରେ ନିଜ ଜିଲ୍ଲା ଏବଂ ଏନ୍ଜିଓର ନାଁ ଲେଖନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କ ଅଞ୍ଚଳ ପାଇଁ ସ୍ପେଶିଆଲ ଭିଡ଼ିଓ ଆଣିପାରିବି। ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କାରଣ ଶେଷରେ ମୁଁ ଏମିତି ଏକ ସିକ୍ରେଟ୍ ଟିପ୍ସ ଦେବି ଯାହା ଏନ୍ଜିଓ ୱାର୍କର୍ସମାନଙ୍କ ନିଯୁକ୍ତିରେ ଅଧିକ ସୁଯୋଗ ଦେଇପାରିବ। ଶିଶୁ ସେବିକା ନିଯୁକ୍ତିର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ଆପଣ ଜାଣିଛନ୍ତି କି ଓଡ଼ିଶା ସରକାର ପ୍ରତି ଗାଁରେ ଶିଶୁ ବାଟିକା ଖୋଲୁଛନ୍ତି? ଏଥିପାଇଁ ଶିଶୁ ସେବିକା ଦରକାର। ଏହା କେବଳ ଏକ ଚାକିରି ନୁହେଁ, ଏହା ମହିଳା ସଶକ୍ତିକରଣର ଏକ ବଡ଼ ପଦକ୍ଷେପ। କେବଳ ମାଟ୍ରିକ ପାସ୍ କଲେ ହେବ ନାହିଁ, ଆପଣଙ୍କୁ ଶିଶୁ ମନସ୍ତତ୍ୱର ଏବଂ ସେବା ମନୋଭାବ ରଖିବାକୁ ପଡ଼ିବ। ଯେଉଁମାନେ ଏନ୍ଜିଓରେ କାମ କରୁଛନ୍ତି, ସେମାନେ ଏହି କାମରେ ଅଭ୍ୟସ୍ତ, ତେଣୁ ସେମାନଙ୍କ ପାଇଁ ଏହା ଏକ ଗୋଲ୍ଡେନ୍ ଚାନ୍ସ। ଏନ୍ଜିଓରେ ଆପଣଙ୍କୁ ଟାର୍ଗେଟ୍ ମିଳେ, କିନ୍ତୁ ଏଠାରେ ଆପଣଙ୍କୁ ନିଜ ଗାଁର ପିଲାମାନଙ୍କୁ ଗଢ଼ିବାର ସୁଯୋଗ ମିଳିବ। ଅନେକ ପଚାରୁଛନ୍ତି, "ଭାଇ, ମୁଁ ଏନ୍ଜିଓରେ 7000 ପାଉଛି, ଏଠି କମ୍ ମିଳିବ କି?" ଦେଖନ୍ତୁ, ଏନ୍ଜିଓ ପ୍ରୋଜେକ୍ଟ ଭିତ୍ତିକ, ପ୍ରୋଜେକ୍ଟ ସରିଲେ ଚାକିରି ଶେଷ। କିନ୍ତୁ ଶିଶୁ ସେବିକା ଏକ ଦୀର୍ଘକାଳୀନ ସରକାରୀ ଯୋଜନା। ଯଦି ଆପଣ କୌଣସି ଏନ୍ଜିଓରେ ସୋସିଆଲ ୱାର୍କର ବା ଟିଚର ଭାବେ କାମ କରିଛନ୍ତି, ତେବେ ସେହି ଅଭିଜ୍ଞତା ସାର୍ଟିଫିକେଟ୍ ସାଇତି ରଖନ୍ତୁ। ଚୟନ ସମୟରେ ଏହା ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଆଗରେ ରଖିପାରେ। ଗାଁରେ ଏନ୍ଜିଓ କର୍ମଚାରୀଙ୍କ ଅପେକ୍ଷା ସରକାରୀ ଶିଶୁ ସେବିକାଙ୍କ ସମ୍ମାନ ଏବଂ ଗ୍ରହଣୀୟ ଅଧିକ ରହିବ। ପ୍ରଥମେ ହୁଏତ ଷ୍ଟାଇପେଣ୍ଡ ଆକାରରେ ମିଳିବ, କିନ୍ତୁ ମନେ ରଖନ୍ତୁ, ଆଶା କର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବି କମ୍ରୁ ବି ଆରମ୍ଭ ହୋଇଥିଲା। ଏବେ ସେମାନେ କେତେ ପାଉଛନ୍ତି ଆପଣ ଜାଣିଥିବେ। 18ରୁ 45 ବର୍ଷ ଭିତରେ ଥିବା ପ୍ରତିଟି ଏନ୍ଜିଓ ମହିଳା କର୍ମଚାରୀ ଆବେଦନ କରିପାରିବେ। ଯଦି ଆପଣଙ୍କ ବୟସ 40 ଟପି ଯାଇଛି, ତେବେ ଏନ୍ଜିଓ ଅପେକ୍ଷା ଏହି ନିଯୁକ୍ତି ଆପଣଙ୍କ ପାଇଁ ଭବିଷ୍ୟତରେ ଅଧିକ ସୁରକ୍ଷିତ। ପଞ୍ଚାୟତ ସ୍ତରୀୟ କମିଟି ମାଧ୍ୟମରେ ଏହା ହେବାର ସମ୍ଭାବନା ଅଛି, ତେଣୁ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯିବ। ସାବଧାନ! ଏହି ନିଯୁକ୍ତି ନାଁରେ କେହି ଯଦି ଟଙ୍କା ମାଗୁଛନ୍ତି, ତେବେ ଜମା ଦିଅନ୍ତୁ ନାହିଁ। ସୁମନ ଯୋଜନା ଆଲର୍ଟ ଆପଣଙ୍କୁ ସବୁବେଳେ ସଠିକ୍ ବାଟ ଦେଖାଏ। ସରକାରୀ ୱେବସାଇଟ୍ ବାହାରେ କୌଣସି ଥାର୍ଡ଼ ପାର୍ଟିକୁ ଭରସା କରନ୍ତୁ ନାହିଁ। ଆପଣଙ୍କ ସବୁ କାଗଜପତ୍ର, ଆଧାର, ରେସିଡେଣ୍ଟ, ମାର୍କସିଟ୍ ଏବଂ ଏନ୍ଜିଓ ଏକ୍ସପିରିଏନ୍ସ ଲେଟର ରେଡ଼ି ରଖନ୍ତୁ। ମାର୍ଚ୍ଚ ଶେଷ ସୁଦ୍ଧା ବଡ଼ ଘୋଷଣା ହୋଇପାରେ। ମୋର ବ୍ୟକ୍ତିଗତ ମତାମତ ହେଉଛି, ଯଦି ଆପଣ ଏନ୍ଜିଓ କାମ ଅସ୍ଥାୟୀ, ତେବେ ଶିଶୁ ସେବିକା ପାଇଁ ନିଶ୍ଚିତ ଚେଷ୍ଟା କରନ୍ତୁ। ଏହା ଆପଣଙ୍କୁ ଏକ ନୂଆ ପରିଚୟ ଦେବ। ଭିଡ଼ିଓଟି କେମିତି ଲାଗିଲା? ଯଦି 1000ରୁ ଅଧିକ ଲାଇକ୍ ଆସେ, ମୁଁ ଏହାର step by step registration video ନେଇ ଆସିବି। ସେୟାର କରନ୍ତୁ ସେହି ସବୁ ଭଉଣୀମାନଙ୍କ ସହ ଯେଉଁମାନେ ଏନ୍ଜିଓରେ କାମ କରୁଛନ୍ତି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।